କେନ୍ଦ୍ର ସରକାରଙ୍କ ଦ୍ୱାରା ଉପସ୍ଥାପିତ ହୋଇଥିବା ବଜେଟ୍ 2023-24 ନୈରାଶ୍ୟଜନକ, କୃଷକ ବିରୋଧୀ, ଶ୍ରମିକ ବିରୋଧୀ, ମଧ୍ୟବିତ୍ତ ଶ୍ରେଣୀ ଲୋକଙ୍କ ପାଇଁ କୌଣସି ବିଶେଷ ବ୍ୟବସ୍ଥା ନାହିଁ ଏବଂ ଯାହା କିଛି ବି ମଧ୍ୟବିତ୍ତମାନଙ୍କୁ ଦେଇଛନ୍ତି ବୋଲି ସେ କହୁଛନ୍ତି, ସେ ଲୋକ ଦେଖାଣିଆ, ପ୍ରକୃତରେ କିଛି ଉପକାର ପାଇବେ ନାହିଁ। ସେମାନେ ଯେଉଁ ବଜେଟରେ ଦେଖାଉଛନ୍ତି ଯେ କ୍ୟାପିଟାଲ ଏକ୍ସପେଣ୍ଡିଚରକୁ ଆମେ ବଢ଼େଇ ଦେଇଛୁ, ରେଲୱେର ଡେଭଲପମେଣ୍ଟ ପାଇଁ ବହୁତ ଟଙ୍କା ଦେଇଛୁ, ତାହା ସ୍ୱାଗତ ଯୋଗ୍ୟ। କିନ୍ତୁ ଦୁଃଖର ସହିତ କହିବାକୁ ପଡ଼ୁଛି, ଏହି ସରକାରର ଅଭ୍ୟାସ ବଜେଟରେ ଟଙ୍କା ଖର୍ଚ୍ଚ ହେବ ବୋଲି ଦେଖାଯାଏ, କିନ୍ତୁ ଖର୍ଚ୍ଚ ହୁଏ ନାହିଁ। ଯଦି ଖର୍ଚ୍ଚ ହେଲା ନାହିଁ, ଅଧିକା ପଇସା ବଜେଟରେ ଦେବାର ଅର୍ଥ କ'ଣ? ବଜେଟରେ ଦେଖେଇଦେଲେ ହେବ ନାହିଁ, ସେ ଅର୍ଥ ଖର୍ଚ୍ଚ କରିବାର ଅଛି। ଲୋକଙ୍କୁ ଦେଖାଇବା ପାଇଁ, ବାହାବା ନେବା ପାଇଁ ଏମାନେ ବଜେଟ୍ ବଢ଼େଇ ଦିଅନ୍ତି, କିନ୍ତୁ ଖର୍ଚ୍ଚ କରନ୍ତି ନାହିଁ। ଯଦି ପ୍ରକୃତରେ ନର୍ସିଂ କଲେଜ ପ୍ରତ୍ୟେକ ଜିଲ୍ଲାରେ ହେବ, ସ୍ୱାଗତ ଯୋଗ୍ୟ, କିନ୍ତୁ ବଜେଟରେ ଖାଲି ଲେଖିଦେଲେ କ'ଣ ହେଇଯାଏ କି? ଯେମିତି ଉଦାହରଣ ମୁଁ ଦେବି, ମନମୋହନ ସିଂ ସରକାର ଥିଲାବେଳକୁ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ ଗୋଟେ ସ୍ୱତନ୍ତ୍ର ଯୋଜନା ହେଇଥିଲା। 75 ଭାଗ ଟଙ୍କା ଦେବ କେନ୍ଦ୍ର ସରକାର, 25 ଭାଗ ଟଙ୍କା ଦେବ ରାଜ୍ୟ ସରକାର। ମୋଦି ଆସିଲା ପରେ ତତ୍କ୍ଷଣାତ୍ ତାକୁ ବଦଳେଇ ଦେଲେ। ସେ କହିଲେ ନାଇଁ, କେନ୍ଦ୍ର ଦେବ 60%, ରାଜ୍ୟ ଦେବ 40%। ଏଗୁଡ଼ାକ ଏମିତି ଉଦାହରଣ ରହିଛି। ସେମାନେ ଯାହା କହନ୍ତି ତାହା କରନ୍ତି ନାହିଁ। କଥା ଅଛି, ନିର୍ଲଜତାର ଗୋଟେ ବି ସୀମା ଥାଏ। ନୀତି ଆୟୋଗ ରିପୋର୍ଟ କହୁଛି, ଓଡ଼ିଶାର ଚାଷୀ ମାସିକ ଆୟ 5120, ତାମାନେ ଦୈନିକ ଆୟ 200 ଟଙ୍କାରୁ କମ୍। ଶ୍ରମିକମାନଙ୍କର ଯେଉଁଟା ସର୍ବନିମ୍ନ ମଜୁରୀ ଠିକ୍ କରାଯାଇଛି, ତାଠୁ ଢେର କମ୍। ତାହେଲେ ବଜେଟରେ ପଢ଼ିକରି ଦେଖେଇ ଦିଅନ୍ତୁ, କେଉଁ ଜାଗାରେ ଓଡ଼ିଶାର ଚାଷୀ କମ୍ ସେ କମ୍ ଦୈନିକ 1000 ଟଙ୍କା ଆୟ କରିବ? ତାର କୌଣସି ବ୍ୟବସ୍ଥା ନାହିଁ, ତାର କୌଣସି ବ୍ୟବସ୍ଥା ନାହିଁ।